ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶହୀଦ ରାଣା ପ୍ରତାପ ପୂର୍ବରୁ ପତ୍ନୀ ଶିବାଙ୍ଗୀ ସିଂଙ୍କୁ କ'ଣ କହିଥିଲେ, ଏନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଶିବାଙ୍ଗୀ। କହିଛନ୍ତି, ପୂର୍ବରୁ ରାଣା ପ୍ରତାପ ସବୁବେଳେ କହୁଥିଲେ ସେନାବାହିନୀରେ ଥିବାରୁ ଯେକୌଣସି ସମୟରେ ଅଘଟଣ ଘଟିପାରେ। ଏଭଳି ପରିସ୍ଥିତିରେ ଧୈର୍ଯ୍ୟ ଓ ସାହସ ଦେଖାଇବା ପାଇଁ ପରାମର୍ଶ ଦେଇଥିଲେ ରାଣା ପ୍ରତାପ। ଆଉ ଶିବାନୀଙ୍କ ଜୀବନରେ ସେମିତି ଗୋଟିଏ ପରିସ୍ଥିତି ଦେଖାଦେଇଛି।
ମୋତେ ସବୁବେଳେ ସେ ବହୁତ ପ୍ରାଉଡ ଫିଲ୍ କରେଇଛନ୍ତି ଆଉ ମୋତେ ବହୁତ ସାହସରେ ରହିବା ପାଇଁ ଶିଖେଇଛନ୍ତି। I am an Air Force officer's wife, ତ ସେଇ ପାଇଁ ସେ ମୋତେ ଶିଖେଇଛନ୍ତି ସବୁବେଳେ ଏମିତି ପରିସ୍ଥିତି ଆସେ।
Junior warrant officer Rana Pratap Das ସବୁବେଳେ ପତ୍ନୀ ଶିବାଙ୍ଗୀଙ୍କୁ କହୁଥିଲେ ସେ ସେନାବାହିନୀରେ ଅଛନ୍ତି, ଦେଶ ପାଇଁ ଲଢ଼େଇ କରନ୍ତି, ତେଣୁ ଯେତେବେଳେ କିଛି ବି ଅଘଟଣ ଘଟିବ ସେ ଧୈର୍ଯ୍ୟ ଓ ସାହସର ସହ ସେହି ପରିସ୍ଥିତିକୁ ସାମ୍ନା କରିବେ। ଦୁର୍ଘଟଣାର ଗୋଟିଏ ଦିନ ପୂର୍ବରୁ ମଙ୍ଗଳବାର ଦିନ ପୁଅ ସହ ଭିଡିଓ କଲ୍ରେ ଅନେକ ସମୟ ଧରି କଥା ହୋଇଥିଲେ ରାଣା ପ୍ରତାପ।
ସେ ଭିଡ଼ିଓ କଲ୍ କରିଥିଲେ ପୁଅକୁ ଦେଖିବା ପାଇଁ। ମୁଁ ସେଇ ସମୟରେ ମୋ ନିଜ ଘରେ ଥିଲି, ତ ସେ ଫୋନ୍ କରିକି ମୋ ପୁଅ ସହିତ କଥା ହେଲେ ବହୁତ ଡେରିରେ, ମୋ ସହିତ ବି କଥା ହେଲେ। ସେ ସର୍ଭାଇଭାଲ କୋର୍ସରେ ଫେରିଥିଲେ, ତ ଟିକେ ମାନେ ସର୍ଭାଇଭାଲ କୋର୍ସ ଟିକେ ପେନଫୁଲ୍ ଥାଏ, ମାନେ ସବୁବେଳେ ଏମିତି ଥାଏ, ତ ତା ପାଇଁ ଟିକେ ମାନେ ତାର ଇଏ ଥିଲା, ସେ ଥକି ଯାଇଥିଲେ।
କିନ୍ତୁ କିଏ ଜାଣିଥିଲା ଏହି ଭିଡିଓ କଲ୍ ଶେଷ ଭିଡିଓ କଲ୍ ହେଇଯିବ। ମାତ୍ର କେଇ ଘଣ୍ଟା ଭିତରେ ସବୁ ଓଲଟପାଲଟ ହୋଇଗଲା। ରାଣା ପ୍ରତାପ ଶହୀଦ ହୋଇଯିବା ପରେ ତାଙ୍କ ପରିବାରକୁ କାନ୍ଧରେ ଧରି ଆଗକୁ ଚାଲିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଶିବାଙ୍ଗୀ।
ଯାହା ହେଇଗଲା ହେଇଗଲା, ଏବେ ମୋ ଆଗରେ ଯେ ମୁଁ ଦେଖୁଛି, ମୁଁ ଯଦି ପଛକୁ ଦେଖିବି ମୁଁ କରିପାରିବିନି। ତ ତା ପାଇଁ ଯାହା ତାର ଫ୍ୟୁଚର ସିକ୍ୟୋର କରିବା, ମୋ ପୁଅ ପାଇଁ, ମୋ ବାପା ବୋଉ ପାଇଁ ଯାହା ବି କରିବାର ଅଛି ସେ ମୋତେ କରିବା ପାଇଁ ଏବେ ସେ ଛାଡ଼ିକି ଯାଇଛନ୍ତି। ସେଣ୍ଟ୍ରାଲ ଲେଭେଲ ହଉ କି ଷ୍ଟେଟ୍ ଲେଭେଲରେ ହଉ, ଯାହା ବି ହଉ, ମୋ କ୍ୱାଲିଫିକେସନ ଅନୁସାରେ ଯଦି ମୋତେ କେହି ବି ସାହାଯ୍ୟ କରିପାରିବେ ତ certainly I will be able to survive.
Coonoor ଯାଉଥିବା MI-17 ହେଲିକପ୍ଟରରେ ରାଣା ପ୍ରତାପ ଯାଉଥିବା ନେଇ ଶିବାଙ୍ଗୀଙ୍କ ପାଖରେ କୌଣସି ସୂଚନା ନଥିଲା। କିନ୍ତୁ ଯେତେବେଳେ ଗଣମାଧ୍ୟମରେ ଖବର ଆସିଲା ବିପିନ ରାୱତ ବସିଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି, ତାଙ୍କ ମନରେ ଶଙ୍କା ପଶିଥିଲା ଯେ ତାଙ୍କ ସ୍ୱାମୀ ବି ଏହି ହେଲିକପ୍ଟରରେ ଥାଇପାରନ୍ତି।
ସେ ସବୁବେଳେ VIP TDS କରନ୍ତି, ତ ମୋର ଟିକେ ତ ଥିଲା କି ମାନେ ସେ ଯାଇଥିଲେ କି, ମୁଁ ସେଇଆ ଭାବିଲି। ତାପରେ ଯେବେ ମୁଁ ଫୋନ୍ କଲି, ତାର ଫୋନ୍ ସୁଇଚ୍ ଅଫ୍ ଆସିଲା। ତାର ଫୋନ୍ ସୁଇଚ୍ ଅଫ୍ ଆସିଲା ପରେ ମୁଁ ତାଙ୍କର ଗୋଟେ ସାଙ୍ଗମାନଙ୍କୁ ଫୋନ୍ କଲି, ସେ କହିଲେ କି ଏବେ କିଛି ନିଶ୍ଚିତ ଜଣା ନାହିଁ। ତାପରେ ମୋତେ ଜଣାପଡ଼ିଲା, କଲ୍ ଆସିଲା କି ସେ ହସ୍ପିଟାଲାଇଜ ଅଛନ୍ତି, ତ ଜଣାପଡ଼ିଲା ସେ ଯାଇଥିଲେ। ତାପରେ 5, 6, 7 ଘଣ୍ଟା ତ ପୁରା ମୁଁ ଖାଲି ଠାକୁର ଆଗରେ ବସିକି ଖାଲି କାନ୍ଦୁଥିଲି କି ତାଙ୍କୁ ଠିକ୍ କରିଦିଅନ୍ତୁ। କିନ୍ତୁ ତାପରେ ରାତିରେ 7:30, 8ଟା ମୋତେ ଫୋନ୍ ଆସିଗଲା କି he is no more.
ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।